ଜିଲ୍ଲା ରାଜଗାଙ୍ଗପୁର ସହରର ପୂର୍ତ୍ତ ବିଭାଗର ଡାକବଙ୍ଗଳାଠାରେ ଶୁକ୍ରବାର ସନ୍ଧ୍ୟାରେ ସୁନ୍ଦରଗଡ଼ ଜିଲ୍ଲା ଗ୍ରାମାଞ୍ଚଳ ସାମ୍ବାଦିକ ସଂଘର ଏକ ବୈଠକ ଜିଲ୍ଲା ସଭାପତି ପଙ୍କଜ କୁମାର ସାହୁଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବରିଷ୍ଠ ଆଇନଜୀବୀ ତଥା ରାଜଗାଙ୍ଗପୁର ନୀଳଚକ୍ର ଶାଖାର ସଭାପତି ରାଜେନ୍ଦ୍ର କୁମାର ଲେଙ୍କା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆଇନଜୀବୀ ମୁରଲୀ ଦାସ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇ ସମାଜ ପ୍ରତି ସାମ୍ବାଦିକଙ୍କ ଗୁରୁ ଦାୟିତ୍ୱ ରହିଥିବା ବେଳେ ସତ୍ୟ ଓ ନିର୍ଭୀକ ହୋଇ ସତ୍ୟ ଖବର ପ୍ରସାରଣ କଲେ ସମାଜର ମଙ୍ଗଳ ହେବ ଏବଂ ଏହା ସହ ଏକ ସୁସମାଜ ଗଠନ ହୋଇପାରିବ ବୋଲି ସେ ମତ ଦେଇଥିଲେ। ସାମ୍ବାଦିକମାନେ ଏକତା ହୋଇ କାର୍ଯ୍ୟ କଲେ ହିଁ ଏହା ସମ୍ଭବପର ହୋଇପାରିବ ବୋଲି ସେ କହିଥିଲେ। ରାଜଗାଙ୍ଗପୁରର ବରିଷ୍ଠ ସାମ୍ବାଦିକ ଆଶିଷ ଶତପଥୀ ଓ ମୁନ୍ନା ଦାସ ବୈଠକରେ ଯୋଗଦେଇ ସାମ୍ବାଦିକମାନେ ଏକତା ହୋଇ ରହିବା ସାଙ୍ଗକୁ ପରସ୍ପରକୁ ସହଯୋଗ କଲେ ସମାଜର ମଙ୍ଗଳ ସାଧିତ ହେବ ବୋଲି ସେ କହିଥିଲେ। ସେପଟେ ବୈଠକରେ ରାଜଗାଙ୍ଗପୁର ପାଇଁ ଏକ ନୂତନ କମିଟି ଗଠନ କରାଯାଇଥିଲା। ସାମ୍ବାଦିକ ରମେଶ କେଶରୀଙ୍କୁ ସଭାପତି, ସୁବାସ ବେହେରାଙ୍କୁ ଉପସଭାପତି, ବିକାଶ ରଞ୍ଜନ ନାୟକଙ୍କୁ ସମ୍ପାଦକ, ମନୋଜ ଗୌଡ଼ଙ୍କୁ କୋଷାଧ୍ୟକ୍ଷ ଭାବେ ଚୟନ କରାଯାଇଥିଲା। ସାମ୍ବାଦିକ ମନୋଜ ଗଡ଼ତିଆ, ଗିରିଧାରୀ ସାମଲ, ପ୍ରତାପ ଚନ୍ଦ୍ର ସାହୁ, ସୌମେନ୍ଦ୍ର ରାଉତ ପ୍ରମୁଖ ଏହି ବୈଠକର ପରିଚାଳନା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।